ଓଡ଼ିଶା ରାଜନୀତିରେ ଏବେ ମେଣ୍ଟ ଚର୍ଚ୍ଚା, ଯାହାକୁ ନେଇ ଚର୍ଚ୍ଚା ହେଉଥିଲା, ଏବେ ସେଥିରେ ମୋହର ମାରିଛନ୍ତି ଖୋଦ୍ ପିସିସି ସଭାପତି। ପଞ୍ଚାୟତ ନିର୍ବାଚନରେ ଏକାଠି ଲଢ଼ିପାରନ୍ତି ବିଜେଡି ଏବଂ କଂଗ୍ରେସ। ଭକ୍ତଚରଣ ଦାସଙ୍କ ଗୋଟିଏ ବୟାନ ଏବେ ରାଜ୍ୟ ରାଜନୀତିରେ ନିଆଁ ଲଗାଇ ଦେଇଛି। ଓଡ଼ିଶା ରାଜନୀତିରେ ଏବେ ହେଇଛି ୟୁଟର୍ନ। ପୂର୍ବରୁ ଏକାକୀ ଲଢ଼ିବା କଥା କହୁଥିବା କଂଗ୍ରେସ ଏବେ ମେଣ୍ଟ ପାଇଁ ପାଦ ବଢ଼ାଇଛି। ଖୋର୍ଦ୍ଧାରେ କଂଗ୍ରେସ କାର୍ଯ୍ୟାଳୟ ଉଦ୍ଘାଟନ ବେଳେ ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି, ହାଇକମାଣ୍ଡ ଚାହିଁଲେ ମେଣ୍ଟ ହେବ। ଖଡ଼ଗେ, ରାହୁଲ ଏବଂ ନବୀନ ପଟ୍ଟନାୟକଙ୍କ ସହମତି ହେଲେ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ସିଟ୍ ପାଇଁ ହୋଇପାରେ ବୁଝାମଣା। ଖାଲି କଂଗ୍ରେସ ନୁହେଁ, ବିଜେଡି ମଧ୍ୟ ଏହି ସମ୍ଭାବନାକୁ ଖଣ୍ଡନ କରିନାହିଁ। ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର କହିଛନ୍ତି, ରାଜନୀତିରେ ସବୁ ସମ୍ଭବ। ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ନବୀନ ପଟ୍ଟନାୟକ ଉଚିତ ସମୟରେ ନିଷ୍ପତ୍ତି ନେବେ। ରାଜ୍ୟସଭା ନିର୍ବାଚନଠାରୁ ଆରମ୍ଭ ହୋଇଥିବା ଏହି ବନ୍ଧୁତା ଏବେ ପଞ୍ଚାୟତ ନିର୍ବାଚନରେ ବିଜେପି ପାଇଁ କଡ଼ା ଚ୍ୟାଲେଞ୍ଜ ସୃଷ୍ଟି କରିବାକୁ ଯାଉଛି। ସେପଟେ ଏହି ଚର୍ଚ୍ଚା ଉପରେ କଟାକ୍ଷ କରିଛନ୍ତି ବିଜେପି ସଭାପତି ମନମୋହନ ସାମଲ। ସେ କହିଛନ୍ତି, ସବୁ ବିରୋଧୀ ମିଶି ଗୋଟିଏ ଦଳ ଗଢ଼ି ନିଅନ୍ତୁ। ଗଣତନ୍ତ୍ରରେ ଶକ୍ତିଶାଳୀ ବିରୋଧୀ ଦଳ ଶୁଭଙ୍କର ହେବା ଉଚିତ, କିନ୍ତୁ ବିଜେପିକୁ ରୋକିବା ଏତେ ବି ସହଜ ନୁହେଁ। ତେବେ ଦେଖିବାକୁ ବାକି ରହିଲା, ଏହି ସମ୍ଭାବ୍ୟ ମେଣ୍ଟ ଓଡ଼ିଶାର ଗାଁ ଗହଳି ରାଜନୀତିକୁ କେଉଁ ମୋଡ଼ ଦେଉଛି।